ବକ୍ସ ଅଫିସରେ ଫିଲ୍ମକୁ ହିଟ୍ ସାବ୍ୟସ୍ତ କରିବା ପାଇଁ ପ୍ରଯୋଜକ ଓ ନିର୍ଦ୍ଦେଶକମାନେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଦିଅନ୍ତି। ବଲିଉଡର ବହୁ ପ୍ରତୀକ୍ଷିତ ଫିଲ୍ମ ରାଧେଶ୍ୟାମର ଏକ ଟିଜର ଫେବୃଆରୀ 14ରେ ରିଲିଜ୍ କରାଯାଇଛି। ଏହି ଫିଲ୍ମରେ ଲିଡ୍ ରୋଲରେ ଅଭିନେତା ପ୍ରଭାସ, ଅଭିନେତ୍ରୀ ପୂଜା ହେଗେଡ୍ ଦେଖାଯିବେ। ଟିଜରରେ ଷ୍ଟେସନର ଏକ ସିନ୍ ରହିଛି। ଏହି ସିନ୍କୁ ସୁଟ୍ କରିବା ପାଇଁ ପାଖାପାଖି ଦେଢ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଉକ୍ତ ସିନ୍କୁ ସୁଟ୍ କରିବା ପାଇଁ ପୁରା ଟିମ୍କୁ ଇଟାଲୀ ଯିବାର ଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହା ସମ୍ଭବ ହୋଇନଥିଲା। ସେଥିପାଇଁ ଫିଲ୍ମ ନିର୍ମାତାମାନଙ୍କୁ ଭାରତରେ ଏଭଳି ଏକ ସେଟ୍ ପ୍ରସ୍ତୁତ କରିବାକୁ ପଡ଼ିଥିଲା। ଫିଲ୍ମର ଏହି ସିନ୍କୁ ସୁଟ୍ କରିବା ପାଇଁ ହାଇଦ୍ରାବାଦର ଅନ୍ନପୂର୍ଣ୍ଣା ଷ୍ଟୁଡିଓକୁ ସେଟ୍ରେ ବଦଳାଇ ଦିଆଗଲା। ଏହାର ପୁରା ଦାୟିତ୍ୱ ଆର୍ଟ ଡାଇରେକ୍ଟର ରବୀନ୍ଦର ରେଡ୍ଡୀଙ୍କୁ ଦିଆଗଲା। ଏହି ସେଟ୍କୁ ତିଆରି କରିବା ପାଇଁ ପାଖାପାଖି ଏକ ମାସ ସମୟ ଲାଗିଯାଇଥିଲା। ଏହି ଫିଲ୍ମର ଟିଜରକୁ ଏଯାବତ୍ 81 ଲକ୍ଷରୁ ଅଧିକ ଥର ଦେଖାଯାଇଛି। ଟିଜରରେ ପ୍ରଥମ ଏକ ଟ୍ରେନ୍ ଦେଖିବାକୁ ମିଳିବ। ଏହି ଟ୍ରେନ୍ ଜଙ୍ଗଲ ରାସ୍ତା ଦେଇ ଯାଉଛି। ଏଥିରେ ପୂଜା ଓ ପ୍ରଭାସକୁ ଏକ ରୋମାଣ୍ଟିକ୍ ଅନ୍ଦାଜରେ ଦେଖିବାକୁ ମିଳୁଛି। Bureau report, Sunstar TV.